ଆଜି ଦୋକାନ ଯାଇକି ଅଣ୍ଡା ଧରି ନେଇ ଆସିଛି। ସେ ଯାହା ବି ହଉ, ଆଜି ଗୋଟେ କ'ଣ ବନେଇବି ଆଉ କ'ଣ ବନଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ବହୁତ ଦିନ ହେଇଗଲାଣି, ମମି ଟିକେ ଅଣ୍ଡା ତଡ଼କା ଖାଇବ ବୋଲି ଅନେଇ ବସିଛି। ମୁଁ ତାକୁ କହିଲି, ରେଷ୍ଟୁରାଣ୍ଟରୁ ନେଇକି ଆସି ଖା। କହିଲା, ନାଇଁ, ତୁ ବନେଇବୁ, ମୁଁ ଖାଇବି। ମୋ ପାଖରେ ବି ଆଉ କେଉଁ ବାଟ ନାହିଁ ମନା କରିବା ପାଇଁ, କାହିଁକିନା ସେ ମୋତେ ଥରେ ଭେଜ୍ ତଡ଼କା ବନେଇକି ଦେଇଥିଲା। ସେଥିଲାଗି ଭାବିଲି ଆଜି ଏଗ୍ ତଡ଼କା ବନେଇବି, ଆପଣମାନଙ୍କ ପାଖରେ ବି ସେୟାର କରିଦେବି। ଫାଷ୍ଟ ମୁଁ ତଡ଼କାକୁ ସକାଳୁ ଭିଜେଇକି ରଖିଦେଇଥିଲି ପାଣିରେ। ତାପରେ ତାକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକର୍ ନେଇଗଲି। ସେଥିରେ ତଡ଼କା ଦେଲି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ କିଛି ପାଣି ଦେଲି। ପାଣି ମୁଁ ଅଳ୍ପ ଦେଲି, କାହିଁକିନା ଏ ଶୁଖା ଶୁଖା ହେବାର ଅଛି, ତରକାରୀ ହେବାର ନାହିଁ। ସେଥିଲାଗି ସେଇ ଅନୁପାତରେ ଦେଖିକି ମୁଁ ପାଣି ଦେଇଛି। ଏବେ ମୁଁ ତାକୁ ନେଇଗଲି ସିଟି ଦେବା ପାଇଁ ପ୍ରେସର କୁକର୍ରେ। 4-5ଟା ଖଣ୍ଡ ହାଇରେ ସିଟି ଦେବି, ତାପରେ ସେ ତା ଭିତରେ ସିଝି ଯାଇଥିବ। ସିଟି ମାରିସାରିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରି ତାକୁ ଏମିତି ଛାଡ଼ିଦେଲି, ସେ ଟିକେ ସିଝିବ ସେମିତି। ତାପରେ ମୁଁ ପଳେଇ ଆସିଲି ଏଠି କଟାକଟି କରିବା ପାଇଁ। ଏଠି ଅଦା, ରସୁଣ, ତା ସହିତ ପିଆଜ ଆଉ ଟମାଟୋ ନେଇଯାଇଛି କାଟିକି। ଆଉ ଏଠି ମୁଁ ଛେଚା ମସଲା ପକାଇବି। ଛେଚା ମସଲା ତଡ଼କାରେ ପଡ଼ିଲେ ଭଲ ଲାଗେ। ବଟା ତ ମୁଁ କେବେ ପକାଇନି, ସବୁବେଳେ ମୁଁ ଛେଚା ପକାଏ। ସେଥିପାଇଁ ମୁଁ ଏଠି ସବୁ କଟାକଟି କରି ନେଇଯାଉଛି ଛେଚିବି ବୋଲି। ଏଠି ଟମାଟୋ ଛୋଟ ଛୋଟ ସାଇଜ୍ର କାଟି ନେଇଯାଇଛି, ଅଦା କାଟି ନେଇଯାଇଛି ଆଉ ରସୁଣ ଆଉ କିଛି ଗୋଟା ରସୁଣ ବି ନେଇଛି। ତଡ଼କାରେ ଗୋଟା ରସୁଣ ମୁଁ ପକାଏ, ଭଲ ଲାଗେ। ଆଉ ପିଆଜ, ଅଦା, ରସୁଣ ସବୁ କିଛି ଛେଚି ନେଇ, ତା ସହିତ ଗୋଟା ରସୁଣ କିଛି ନେଇଯାଇଛି, ତାକୁ ମୁଁ ଛେଚିଲିନି। ଆଉ ଏବେ ଯାଉଛି ଅଣ୍ଡାକୁ ପ୍ରଥମେ ଭାଜିଦେବା। ଅଣ୍ଡା, କଞ୍ଚା ଅଣ୍ଡା ଏଠି ମୁଁ 2ଟା ନେଇଛି। ଆପଣ ଦେଖୁଥିବେ, ଏଠି ହ୍ୱାଇଟ୍ କଲର୍, ରେଡ଼୍ କଲର୍ ଟିକେ ଆସୁଛି। ଗୋଟେ ଦେଶୀ ଅଣ୍ଡା ଯେହେତୁ ଥିଲା, ସେଥିପାଇଁ ଏମିତି କଲର୍ ଦେଖାଯାଉଛି। ଇଏ ହେଉଛି ଦେଶୀ ଅଣ୍ଡା ଗୋଟେ ଥିଲା, ଆଉ ଗୋଟେ ନର୍ମାଲ୍ ଅଣ୍ଡା। ଫାଷ୍ଟ ମୁଁ ତେଲ ପକାଇକି ତାକୁ ଟିକେ ଭୁଜିଆ କରିଦେଲି ଆଉ ସେଥିରେ ଟିକେ ଲୁଣ ପକାଇଲି, ଆଉ କିଛି ବି ପକାଇଲିନି। ଲୁଣ ପକାଇକି ଏମିତି ଭୁଜିଆ ଟାଇପ୍ର କରିକି ତାକୁ ମୁଁ ବାହାର କରି ଗୋଟେ ଜାଗାକୁ ରଖିଦେବି। ତଡ଼କା ବି ଏବେ ସିଝିଗଲାଣି, ମୁଁ ଆକୁ ଏବେ ସିଝେଇକି ନେଇଗଲି। ଆଉ ଦେଖିପାରୁଥିବେ କୋଉଭଳିଆ ଭାବରେ ସିଝିଛି। ବେଶୀ ବି ମାନେ ସିଝେଇବାନି, କାହିଁକି ନା ଭର୍ତ୍ତା ଟାଇପ୍ର ହେଇଯିବ। ଆଉ ସେଥିପାଇଁ ଏମିତି ଗୋଟା ଗୋଟା ଥିଲା, ମୁଁ ସିଝେଇ ଦେଇଛି। ଆଉ ଯେତେବେଳେ ବଘାରିବା, ସେତେବେଳେ ବି ସିଏ ଅଧା ସିଝିଯିବ। ତାପରେ ମୁଁ କଡ଼େଇ ନେଲି, କଡ଼େଇ ଟିକେ ସୋରିଷ ତେଲ ଦେଲି। ଫାଷ୍ଟ ଗୋଟା ରସୁଣ ଯେଉଁ କାଟିକି ରଖିଥିଲି, ସେ ଗୋଟା ରସୁଣ ଛଡ଼େଇକି ରଖିଥିଲି, ତାକୁ ପକାଇଦେଲି। ତାପରେ ସେଥିରେ ପିଆଜ ଛେଚା ଆଉ ଅଦା ରସୁଣ ଛେଚା ପକାଇକି ଭଲ ଭାବରେ ତାକୁ ଟିକେ ଗୋଳେଇବା। ଆଉ ଲୁଣ ତ ଆମେ ପକାଇଥିଲେ ତଡ଼କାରେ, ଆଉ ମସଲା ପାଇଁ ଯଦି ଦେଖିବେ ଅଲଣା ଯଦି ଲାଗୁଥିବ, ମସଲାରେ ବି ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ କ'ଣ କଲି ନା, ଟମାଟୋ ଯେଉଁ କାଟିକି ରଖିଥିଲି ଚୁନ ଚୁନ କରି, ସେ ଟମାଟୋକୁ ସେଥିରେ ପକାଇ ସେଥିରେ ଟିକେ ପାଣି ଦେଇଦେଲି, ଯେହେତୁ ତେଲ ମାନେ ନ ଲାଗିବ, ପୋଡ଼ିବନି ବୋଲି। ତାପରେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ସବୁ ଗୁଣ୍ଡ ମସଲା ପକାଇବା, ଯେମିତିକି ଜିରା ଗୁଣ୍ଡ ହେଲା, ରେଡ଼୍ ଚିଲି ପାଉଡ଼ର ହେଲା ଆଉ ଚିକେନ୍ ମସଲା, ଗରମ ମସଲା, ଆଉ ତା ସହିତ ଏଇଟା ହେଲା ତଡ଼କା ମସଲା। ତଡ଼କା ପ୍ୟାକେଟ୍ ଯେତେବେଳେ ମୁଁ ଆଣିଥିଲି, ସେଥିରେ ଗୋଟେ ତଡ଼କା ମସଲା ତା ଭିତରେ ମାନେ ଥାଏ। ସେଇ ତଡ଼କା ମସଲା ମୁଁ ସେଥିରେ ପକାଇ ଦେଇ ଭଲ ଭାବରେ ପୁରା କଷିଲି। ସେ ଟିକେ କଷେଇଗଲା ପରେ ଯେଉଁ ଅଣ୍ଡାଟାକୁ ମୁଁ ଭାଜିକି ରଖିଥିଲି ଭୁଜିଆ ଟାଇପ୍ର କରିକି, ସେଇ ଅଣ୍ଡାକୁ ମୁଁ ସେଥିରେ ଦେଇଦେଲି। ଆଉ ଅଣ୍ଡା ଭୁଜିଆ ନ ପକାଇ ବି ଖାଲି ଡାଇରେକ୍ଟ ବି ମସଲାରେ କଞ୍ଚା ଅଣ୍ଡା ପକାଇକି ଭାଜିଲେ ବି ହେବ, କିନ୍ତୁ ତା'ର ଗୋଟେ ଆଇଁଷିଆ ସ୍ମେଲ୍ ଆସେ। ସେଥିଲାଗି ମୁଁ ଭାଜିକି ଆଗୁଆ ନେଇଯାଇଥିଲି। ତାପରେ ସେଠୁ ସେ ଟିକେ କଷି ହେଇଗଲା ପରେ ତଡ଼କାକୁ ଯେଉଁ ସିଝେଇକି ରଖିଥିଲି, ତାକୁ ସେଥିରେ ପକାଇକି ଭଲ ଭାବରେ ପୁରା ଗୋଳେଇ ଦେଲି ଆଉ କିଛି ସମୟ ତାକୁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ତଡ଼କା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ତଡ଼କା ହେଇଗଲା। ସେମାନେ ତ ଅଲଗା କିଛି ମସଲା ଦେଉଥିବେ, ମୁଁ ତ ଜାଣିନି, କିନ୍ତୁ ମୁଁ ତ ଏମିତି ହିଁ ମସଲା ଦେଇକି କରେ। ତାପରେ ଟିକେ ପିଆଜ ପକାଇଦେଲି, ଯେହେତୁ ହୋଟେଲରେ, ରେଷ୍ଟୁରାଣ୍ଟ ଏମିତି ହିଁ କରିକି ଦିଅନ୍ତି। ଆଉ ସତରେ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ମୋ ବାପା ତ ଏଇ ତଡ଼କାକୁ ବହୁତ ପସନ୍ଦ କରନ୍ତି। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।